ଏ ସମସ୍ତ ବଡ଼ ଖବର ଆମେ କହୁଛୁ, ନବୀନ ନିବାସରୁ ସିନିୟର ଲିଡରଙ୍କୁ ଡାକରା ଆସିଛି। ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତାମାନେ। ତ ଏଇ ଭିତରେ ଆମେ କହିପାରିବା କି ସଭାପତି ହିସାବରେ ନବମ ଥର ପାଇଁ ରେକର୍ଡ ନେଇସାରିଲା ପରେ ବବି ଦାସ, ଦେବୀ ମିଶ୍ର, ପ୍ରତାପ ଦେବକୁ ଡାକରା ହେଇଛି। ତ ସିନିୟର ଲିଡରମାନଙ୍କୁ ଏବେ ଅତନୁ ସବ୍ୟସାଚୀ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଯେତିକି ତୁଙ୍ଗ ନେତା ରହିଛନ୍ତି, ସେମାନଙ୍କୁ ନବୀନ ନିବାସରୁ ଡାକରା ଆସିଛି। କାର୍ଯ୍ୟକାରିଣୀ ଓ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ ଏହି ସମୟରେ ସେ ବଡ଼ ଖବର, ଶୀଘ୍ର ଘୋଷଣା ହୋଇପାରେ ରାଜ୍ୟ କମିଟି। ରାଜ୍ୟ କମିଟି ଶୀଘ୍ର ଘୋଷଣା ହେବାକୁ ନେଇ ଏବେ ନବୀନ ନିବାସରୁ ଡାକରା ଆସିଛି। ତ ବିଜୁ ଜନତା ଦଳରେ ବଡ଼ ହଲଚଲ, ନବୀନ ନିବାସରୁ ସିନିୟର ଲିଡରଙ୍କୁ ଡାକରା ଆସିଛି। ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ଅରୁଣ ସାହୁ, ଏମିତି ବଡ଼ ନେତାଙ୍କୁ ଡକରା ଆସିଛି। ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତାମାନେ। ତ ସେଇ ଭିତରେ ଆମେ କହିବା ବବି ଦାସ, ଦେବୀ ମିଶ୍ର, ପ୍ରତାପ ଦେବଙ୍କ ଭଳିଆ ବଡ଼ ନେତାଙ୍କୁ ଡାକରା ଆସିଛି। ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ, ଏଇ ଅନେକ ନେତାଙ୍କୁ ଡାକରା ଆସିଛି ଏବଂ ସେମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ନବମ ଥର ପାଇଁ ସଭାପତି ହେବା ପରେ ନବୀନଙ୍କ ଆକ୍ସନ ଆମେ କହିପାରିବା। କାର୍ଯ୍ୟକାରିଣୀ ଓ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା ହେବାକୁ ଯାଉଛି। ନବୀନ ନିବାସରୁ ଡାକରା ଆସିଛି। ଖୁବ୍ ଶୀଘ୍ର ରାଜ୍ୟ କମିଟିରେ ନେଇକି କିଛି ଅଦଳବଦଳ ହେବ ଏବଂ ନବୀନ ନିବାସରୁ ଡାକରା ଆସିଛି। ନବୀନ ନିବାସକୁ ସିନିୟର ଲିଡର ମାନେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ହଲଚଲ ବଢ଼ିଯାଇଛି। ନବମ ଥର ପାଇଁ ସଭାପତି ହେବା ପରେ ନବୀନ ବାବୁଙ୍କ ଏଇ ଆମେ କହିବା ଆମେ।